ଆଫ୍ରିକା ମହାଦେଶର ଆମେ ଅବସ୍ଥିତି ଆଉ ବିସ୍ତାର ପଢି ଦେଇଛେ ନା ନାଇଁ? ଆଫ୍ରିକା ମହାଦେଶର ଅବସ୍ଥିତି କହିଲେ କେତେ ଡିଗ୍ରୀ ଅକ୍ଷାଂଶରୁ କେତେ ଡିଗ୍ରୀ ପର୍ଯ୍ୟନ୍ତ? 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ 37 ଡିଗ୍ରୀ ଉତ୍ତର ଅକ୍ଷାଂଶ, 51 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 20 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ। ଚାରୋଟି ଯାକ ମୁଖ୍ୟ ରେଖା ଅର୍ଥାତ୍ ବିଷୁବବୃତ୍ତ, କର୍କଟ କ୍ରାନ୍ତି, ମକର କ୍ରାନ୍ତି, 0 ଡିଗ୍ରୀ ପ୍ରାଇମ ମେରିଡିଆନ, ମୂଳ ମଧ୍ୟଦିନ ରେଖା, ଚାରିଟା ଯାକ ରେଖା ଆଫ୍ରିକା ମହାଦେଶ ଦେଇକି ଯାଇଛି। ଆଫ୍ରିକା ମହାଦେଶକୁ ଏସିଆ ସହିତ କିଏ ଅଲଗା କରୁଛି? କୋଉ କେନାଲ? Suez canal. ଆଫ୍ରିକା ମହାଦେଶକୁ ୟୁରୋପ ସହିତ କୋଉ ପ୍ରଣାଳୀ ଅଲଗା କରୁଛି? ଜିବ୍ରାଲ୍ଟର ପ୍ରଣାଳୀ। ଆଫ୍ରିକା ମହାଦେଶର ଉତ୍ତର ଦିଗରେ ଭୂମଧ୍ୟ ସାଗର ଏବଂ ତାପରେ ୟୁରୋପ ମହାଦେଶ ଅଛି। ଦକ୍ଷିଣ ପଟକୁ ଭାରତ ମହାସାଗର ଏବଂ ଆଣ୍ଟାର୍କଟିକା, ପୂର୍ବ ପଟକୁ ଭାରତ ମହାସାଗର ଏବଂ ଲୋହିତ ସାଗର ନା ନାଇଁ, ଆଉ ପଶ୍ଚିମରେ ଆଟଲାଣ୍ଟିକ ମହାସାଗର ଅବସ୍ଥିତ। ଏତିକି ଆମେ ପଢିଥିଲେ। ଏବଂ ତା ସହିତ ଆମେ ଆଫ୍ରିକା ମହାଦେଶର 55ଟି ଦେଶ ପଢିଛେ ଏବଂ 55ଟି ଦେଶର ରାଜଧାନୀ ଗୁଡିକ ପଢିଛେ। ଆଫ୍ରିକା ମହାଦେଶର ଯୋଉ 55ଟି ଦେଶ ଅଛି, ସେ 55ଟି ଦେଶକୁ ନେଇକି ଗୋଟେ ଆଫ୍ରିକାନ ୟୁନିୟନ ତିଆରି କରାହେଇଛି। ଆଫ୍ରିକାନ ୟୁନିୟନ, AU। ଏଥିରେ 55ଟି ଦେଶ ଅଛି। କେତେଟା ଦେଶ? 55ଟି ଦେଶ ଅଛି ଆଫ୍ରିକାନ ୟୁନିୟନରେ। ସେ 55ଟା ଯାକ ମିଶିକି ଗୋଟିଏ ୟୁନିୟନ କରିଛନ୍ତି। ବୁଝିହଉଛି, ହଁ କି ନାଇଁ? ଆଫ୍ରିକା ମହାଦେଶର ସବୁଠୁ ବଡ ମରୁଭୂମି ଗୋଟେ ଅଛି ଆଫ୍ରିକା ମହାଦେଶରେ, ତା ନାଁ ହଉଛି ସାହାରା ମରୁଭୂମି। କୋଉ ମରୁଭୂମି? ସାହାରା ମରୁଭୂମି ନା ନାଇଁ? ଆଫ୍ରିକା ମହାଦେଶର ସବୁଠୁ ଗରମ ସ୍ଥାନ ହଉଛି ଲିବିଆର ଅଲ ଅଜିଜିଆ। ବହିରେ ତମର ଦେଇଛି, ଦେଖି ଦେଖ ହେଲା। ତାପମାତ୍ରା ହଉଛି ସର୍ବୋଚ୍ଚ, ପୃଥିବୀର ସର୍ବୋଚ୍ଚ ତାପମାତ୍ରା, ବୁଝିହଉଛି? ଲିବିଆର ଅଲ ଅଜିଜିଆ। ଆଫ୍ରିକା ମହାଦେଶର ସବୁଠୁ ବଡ ମରୁଭୂମି ହଉଛି ସାହାରା ମରୁଭୂମି ଏବଂ ଆଫ୍ରିକା ମହାଦେଶରେ ପୃଥିବୀର ସର୍ବୋଚ୍ଚ ତାପମାତ୍ରା ବାଲା ସ୍ଥାନ ଅଛି, ତା ନାଁ ହଉଛି କଣ? ଅଲ ଅଜିଜିଆ। କଣ? ଅଲ ଅଜିଜିଆ। ଅଲ ଅଜିଜିଆ। ତାର ତାପମାତ୍ରା ହଉଛି 58 ଡିଗ୍ରୀ ସେଲସିୟସ। ତାପମାତ୍ରା କେତେ? 58 ଡିଗ୍ରୀ ସେଲସିୟସ। କୋଉ ସ୍ଥାନର ତାପମାତ୍ରା? ଅଲ ଅଜିଜିଆର ତାପମାତ୍ରା ହଉଛି 58 ଡିଗ୍ରୀ ସେଲସିୟସ, ଯୋଉଟା କି ଲିବିଆରେ ଅଛି। ଆଚ୍ଛା, ଆଫ୍ରିକା ମହାଦେଶକୁ ଅନ୍ଧ ମହାଦେଶ ବା କଳା ମହାଦେଶ ବୋଲି କୁହାଯାଏ, ଡାର୍କ କଣ୍ଟିନେଣ୍ଟ ବା ବ୍ଲାକ୍ କଣ୍ଟିନେଣ୍ଟ ବୋଲି କୁହାଯାଏ। ଆଫ୍ରିକା ମହାଦେଶକୁ ମାଳଭୂମି ପୂର୍ଣ୍ଣ ମହାଦେଶ ବୋଲି କୁହାଯାଏ। କୋଉ ମହାଦେଶ? କାହିଁକି ନା ଆଫ୍ରିକା ମହାଦେଶର ତୁମେ ଯଦି ବହି ତମର ବାହାର କରିବ, ପ୍ରାକୃତିକ ମାନଚିତ୍ର ଦେଖ, ସବୁ ଯାକ ପୁରା କୋଉ କଲର ଦିଆହେଇଛି? ସବୁ ଯାକ ବାଦାମୀ କଲରର କଲର ଦିଆହେଇଛି ନା ନାଇଁ? ଯଦି ତମେ ଆଟଲାସରେ ବି ଦେଖିବ, ଆଫ୍ରିକା ମହାଦେଶରେ ମୁଖ୍ୟତଃ ବହୁତ ଗୁଡାଏ ମାଳଭୂମି ଅଛି। ପରୀକ୍ଷାରେ ତମର କୋଶ୍ଚିନ୍ ଆସିବ, ଆଫ୍ରିକା ମହାଦେଶକୁ ମାଳଭୂମି ପୂର୍ଣ୍ଣ ମହାଦେଶ କୁହାଯାଏ କାହିଁକି? ଗତ ଥର ପରୀକ୍ଷାରେ ପ୍ରଶ୍ନ ଆସିଥିଲା। ତେଣୁ ତମେ କଣ ଲେଖିବ? ଆଫ୍ରିକା ମହାଦେଶର ସବୁଠାରୁ ବଡ ପର୍ବତ ଶ୍ରେଣୀ ହେଲା ଆଟଲାସ ପର୍ବତ ଶ୍ରେଣୀ। ଏହା ବ୍ୟତୀତ ଆଫ୍ରିକା ମହାଦେଶରେ ଅନେକ ଗୁଡ଼ିଏ ମାଳଭୂମି ଅଛି, ଯଥା ଇଥିଓପିଆରେ ଇଥିଓପିଆନ ଉଚ୍ଚଭୂମି ବା Ethiopian Highland, Congo Democratic Republic of କଙ୍ଗୋରେ କାଟାଙ୍ଗା ମାଳଭୂମି, ଆଙ୍ଗୋଲାରେ ବି ମାଳଭୂମି, ନାଇଜେରିଆରେ ଜୋ ମାଳଭୂମି ଏବଂ ଏୟାର ମାଳଭୂମି, ଡାଡେମାଇଟ ମାଳଭୂମି, ଏସବୁ ବହୁତ ଗୁଡାଏ ମାଳଭୂମି ଥିବାରୁ ଆଫ୍ରିକା ମହାଦେଶକୁ ମାଳଭୂମି ପୂର୍ଣ୍ଣ ମହାଦେଶ କୁହାଯାଏ। ବୁଝିହେଲା? ବର୍ତ୍ତମାନ ଆମେ ପଢିବା ଆଫ୍ରିକା ମହାଦେଶର ନଦୀ। କଣ ପଢିବା? ଆଫ୍ରିକା ମହାଦେଶର ନଦୀ। ଆଚ୍ଛା, ଆଫ୍ରିକା ମହାଦେଶର ମୁଖ୍ୟ ନଦୀ ହେଲା ନୀଳ ନଦୀ। କୋଉ ନଦୀ? ଆଚ୍ଛା, ଆଫ୍ରିକା ମହାଦେଶର ସବୁଠାରୁ ଗରମ ସ୍ଥାନ ହଉଛି ଲିବିଆର ଅଲ ଅଜିଜିଆ। ଆଫ୍ରିକା ମହାଦେଶର ସବୁଠାରୁ ଗରମ ସ୍ଥାନ କୋଉଟା? ଲିବିଆର ଅଲ ଅଜିଜିଆ। ସିଏ ଆଫ୍ରିକାର ଗରମ ସ୍ଥାନ ନୁହଁ, ସମଗ୍ର ପୃଥିବୀର ଗରମ ସ୍ଥାନ ହଉଛି ଅଲ ଅଜିଜିଆ, ଯୋଉଠିକି ଲିବିଆରେ ଅଛି। ତାପମାତ୍ରା।
58 ଡିଗ୍ରୀ ସେଲସିୟସ। ତାପମାତ୍ରା କେତେ? 58 ଡିଗ୍ରୀ ସେଲସିୟସ। ଆଫ୍ରିକା ମହାଦେଶର ମୁଖ୍ୟ ନଦୀ ହେଲା ନୀଳ ନଦୀ। ଏତେ ଗୁଡାଏ ତାପମାତ୍ରା ଅତୀୟ ଭିତରେ ବର୍ତ୍ତମାନ ସେଇ ଲିବ୍ୟାରେ ଗୋଟେ ବନ୍ୟା ହେଇଥିଲା, ତମେ ଟିଭିରେ ଶୁଣିଥିବ। ତାପମାତ୍ରା ଯୋଉଠି ପୃଥିବୀର ସର୍ବୋଚ୍ଚ ତାପମାତ୍ରା 58 ଡିଗ୍ରୀ ସେଲସିୟସ, ସେପ୍ଟେମ୍ବର ମାସ, ଏଇ ମାସର 8 ତାରିଖରେ ଲିବ୍ୟାରେ ବନ୍ୟା ହେଇଗଲା। ପାଖାପାଖି କିଏ କହୁଛି 20,000, 10,000, କିଏ କହୁଛି 5,000, ବିଭିନ୍ନ ତଥ୍ୟ ସବୁ ଅଲଗା ଅଲଗା ଆସୁଛି। ତ ଅତି କମରେ ତ 5,000 ଲୋକ ମରିଛନ୍ତି। ତଥ୍ୟ କହୁଛି ଯେ 11,400 ଲୋକ ମରିଛନ୍ତି, 34,000 ଲୋକ ବାସହୀନ ହେଇଛନ୍ତି। ଏତେ ଖରା, ପୃଥିବୀର ସବୁଠୁ ଅଧିକ ତାପମାତ୍ରା 58 ଡିଗ୍ରୀ ସେଲସିୟସ ତାପମାତ୍ରା ଭିତରେ ବନ୍ୟା ପଳେଇ ଆସିଲା। କଣ ପଳେଇ ଆସିଲା? ବନ୍ୟା। ବନ୍ୟା ଆସିଗଲା। ରାତିରେ ସବୁ ଲୋକ ଘରେ ଶୋଇଛନ୍ତି। ରାତି 3ଟା ବେଳକୁ ବନ୍ୟା ଆସିଲା ଯେ ଟିଭିରେ ଦେଖିଛ ନା? ହଁ, ସାସମଲ ସାର୍ କହୁଥିଲେ। ଆଚ୍ଛା, ହଁ, ବନ୍ୟା ରାତିରେ ଲୋକ ଘରେ ଶୋଇଛନ୍ତି ଆରାମରେ। କୋଉଠି ସେଟା ହେଲା? ଲିବ୍ୟାରେ, ସବୁଠୁ ଗରମ ସ୍ଥାନ, 58 ଡିଗ୍ରୀ ସେଲସିୟସ ତାପମାତ୍ରା, ପୃଥିବୀର ସର୍ବୋଚ୍ଚ ତାପମାତ୍ରା। କିନ୍ତୁ ସେଇଠି କଣ ହେଲା? କଣ ହେଲା ଯେ ବନ୍ୟା ହେଇଗଲା? ଲିବ୍ୟାର ଉପରକୁ କୋଉ ସାଗର ଅଛି କହିଲ? କୋଉ ସାଗର ଅଛି? ଭୂମଧ୍ୟ ସାଗର। ଆଚ୍ଛା, ଆଫ୍ରିକା ମହାଦେଶରେ ସବୁ ଯାକ ଯୁଆଡେ ଦେଖିବ ଖାଲି ମାଳଭୂମି। ତ ଆଫ୍ରିକା ମହାଦେଶର ମଝିଟା ଉଠିକି ଅଛି ମାଳଭୂମି, କିନ୍ତୁ ଗଡାଣିଆ ହଉଛି ଏପଟକୁ, କାହିଁକିନା ଯୋଉ ନଦୀ ବହୁଛି ସବୁ ଇଆଡକୁ ଯିବ, ଭୂମଧ୍ୟ ସାଗରରେ ପଡିଛି। ଏଠୁ ଯୋଉ ନଦୀ ବାହାରିବ ସେ ସବୁ କୁଆଡେ ଯିବ? ଭୂମଧ୍ୟ ସାଗରକୁ। ଭୂଇଁ ଗଡାଣିଆ ସିଆଡକୁ, ଇଆଡକୁ ନୁହଁ। ଏଠୁ ନଦୀ ବାହାରିଛି, ଏଠୁ ବାହାରିଛି କୋଉ? ନୀଳ ନଦୀ। ନୀଳ ନଦୀ ଏଠୁ ବାହାରିକି କୁଆଡେ ଯାଇଛି ରେ? ଭୂମଧ୍ୟ ସାଗରକୁ ଯାଇଛି। ଆଚ୍ଛା, ନଦୀ ଯଦି ସିଆଡେ ଯାଇଛି, ଭୂଇଁ ଗଡାଣିଆ ସିଆଡେ କି ନାହିଁ? ଭୂଇଁ ତ ଗଡାଣିଆ, ଯୁଆଡେ ସିଆଡେ ନଦୀ ଯିବ ନା। ତ ଭୂଇଁ ଇଆଡେ ଗଡାଣିଆ, ଏଠି ଭୂମଧ୍ୟ ସାଗର ଅଛି। କୋଉ ସାଗର ଅଛି? ଭୂମଧ୍ୟ ସାଗର। ସେଠି ଲଘୁ ଗୋଟେ ଝଡ ସୃଷ୍ଟି ହେଲା। କଣ ସୃଷ୍ଟି ହେଲା? ଝଡ। ବୁଝିଲା? କଣ ସୃଷ୍ଟି ହେଲା? ମେଡିକେନ। ମେଡିକେନ, ତା ନାଁ ହଉଛି ଡାନିଏଲ ଝଡ। ତା ନାଁ କଣ? ଡାନିଏଲ ଝଡ। ସେ ଝଡ ସୃଷ୍ଟି ହେଲା। ଝଡ ସୃଷ୍ଟି ହେଇକି ସେ ମାଡିକି ଆସିଲା କୁଆଡେ? ଲିବିଆକୁ। ଲିବିଆକୁ ମାଡିକି ଆସିଲା। ଏଠି ଲିବିଆରେ ଗୋଟେ ପାହାଡ ଅଛି, ସେ ପାହାଡ ହଉଛି ଅଲ ଅଖଦାର। ଅଲ ଅଖଦାର, ତା ନାଁ ହଉଛି ଗ୍ରୀନ ମାଉଣ୍ଟେନ। ତାକୁ ଗ୍ରୀନ ମାଉଣ୍ଟେନ ବୋଲି କହନ୍ତି। ବୁଝିହଉଛି? ସେ ମାଉଣ୍ଟେନରେ ଯେତେବେଳେ ମାଡ ହେଲା, ଲଘୁଚାପ ସୃଷ୍ଟି ହେଇକି ମାଡ ହେଲା। ମାଡ ହେଲା ଯେତେବେଳେ ପବନ ଆସିକି ମାଡ, ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ଯେତେବେଳେ ମାଡ ହେଲା, ବର୍ଷା ସବୁ ଯାକ ଲିବ୍ୟାରେ ହେଲା। ବର୍ଷା କୋଉଠି ହେଲା? ଲିବ୍ୟାରେ। ଲିବ୍ୟାରେ ଗୋଟେ ନଦୀ ଅଛି, ତା ନାଁ ହଉଛି ୱାଦି ଡେରେନା। ତା ନାଁ କଣ? ୱାଦି ଡେରେନା। ଗୋଟେ ନଈ ଅଛି ୱାଦି ଡେରେନା। ଆଗରୁ ତ ଆମେ ନୀଳ ନଦୀ ପଢିଛେ, ଆମେ ସମସ୍ତେ ଜାଣିଛନ୍ତି ଯେ ଆଫ୍ରିକା ମହାଦେଶର ସବୁଠୁ ବଡ ନଦୀ ହେଲା ନୀଳ ନଦୀ। କିନ୍ତୁ ଏବେ ଯୋଉ ନଦୀ ଚର୍ଚ୍ଚାରେ ଅଛି ସିଏ ହଉଛି ୱାଦି ଡେରେନା। ୱାଦି ଡେରେନା। ଏ ନଈ ଯୋଉ ବୋହିକି ଯାଇଛି, ଇଏ ଏଇଠି ଗୋଟେ ସହର ଅଛି, ତା ନାଁ ହଉଛି ଡେରେନା ସହର। କୋଉ ସହର? ଡେରେନା ସହର। ସେ ଡେରେନା ସହରରେ ସେ ନଦୀ ବୋହିକି ଯାଇକି ଡେରେନା ସହର ଦେଇକି ଭୂମଧ୍ୟ ସାଗରରେ ପଡିଛି। ଏଇଠି ଗୋଟେ ଡ୍ୟାମ ତିଆରି ହେଇଛି। କୋଉ ଡ୍ୟାମ ତିଆରି ହେଇଛି? ଡ୍ୟାମ ଯୋଡେ ଆମର ଯେମିତି ବାଘୁଆ ଡ୍ୟାମ ତିଆରି ହେଇଛି, ସେଠି ଗୋଟେ ଡ୍ୟାମ ହେଇଛି। ସେ ଡ୍ୟାମ ହଉଛି ଗୋଟେ ହଉଛି କି ଡ୍ୟାମ ସେ ଦିଟା ଯାକ ନା, ଗୋଟେ ହଉଛି ଅଲ ବିଲାଦ, ଗୋଟେ ହଉଛି ଆବୁ ମନସୁର। ଦିଟା ଡ୍ୟାମ, ଅଲ ବିଲାଦ, ଉପରଟା ହଉଛି ଅଲ ବିଲାଦ, ଏଟା ହଉଛି ଆବୁ ମନସୁର। ଦିଟା ଡ୍ୟାମ ତିଆରି ହେଇଛି। ବର୍ଷା ଯେତେବେଳେ ଭୂମଧ୍ୟ ସାଗରରେ ଝଡ ସୃଷ୍ଟି ହେଲା, ଡାନିଏଲ ମାଡ ହେଲା ଆସିକି ପାହାଡରେ, ଅଲ ଅଖଦାରରେ ମାଡ ହେଇକି ଲିବ୍ୟାରେ ବର୍ଷା ହେଲା। ଏତେ ଜୋରରେ ବର୍ଷା ହେଲା ଯେ ରାତି ରାତି ଲୋକ ଶୋଇଛ, ଦିଟା ଯାକ ଡ୍ୟାମ ଭସେଇ ଦେଲା, ଭାଙ୍ଗିଦେଲା। ଦିଟା ଡ୍ୟାମ ତିଆରି ହେଇଥିଲା, ଗୋଟେ ଅଲ ବିଲାଦ ଆଉ ଗୋଟେ ହଉଛି ଆବୁ ମନସୁର। ଦିଟା ଯାକ ଡ୍ୟାମ 13 ଫୁଟ ଉଚ୍ଚତାର ପାଣି ଆସିକି ଡ୍ୟାମ ଯୋଡା ଯାକ ଭସେଇ ଦେଲା। ଡ୍ୟାମ ଯୋଡା ଯାକ ଯଦି ଭାଙ୍ଗିଗଲା ବୋଲେ ପାଣି କଣ ହବ? ସବୁ ବୋହିଯିବ। ସବୁ ବୋହି ଯାଇକି ଡେରେନା ସହର, ଡେରେନା ସହରରେ ଲୋକ ରାତିରେ ଶୋଇଛନ୍ତି, ସମସ୍ତଙ୍କୁ ଭସେଇକି ନେଇକି ସମୁଦ୍ରରେ ଫୋପାଡ଼ି ଦେଲାଣି। ଲୋକ ନିଦରେ ଶୋଇଛନ୍ତି, ଉଠିକି ଦେଖିଲେ, ଆଉ ଉଠିକି ଆଉ କଣ ଦେଖିବେ? ନିଦରେ ଶୋଇଛନ୍ତି, ଭାସିକି ଯାଇକି କୋଉଠି ପହଞ୍ଚିଲେ? ଭୂମଧ୍ୟ ସାଗରରେ ଯାଇକି ସମୁଦ୍ରରେ ପଡିଗଲେଣି। ତ ଡେରେନା ସହରରେ ମୋଟ ଲୋକ ସଂଖ୍ୟା 85,000 କି 90,000 ହେବେ। ବର୍ତ୍ତମାନ ସୁଦ୍ଧା 34ରୁ 40,000 ଲୋକ ନିଖୋଜ ଅଛନ୍ତି। 40,000 ଲୋକଙ୍କ ପାଖରେ ଘର ନାହିଁ, ଘର ଭାସି ହେଇଯାଇଛି ତାଙ୍କର। ତାହେଲେ ବର୍ତ୍ତମାନ ଡେରେନା, ସେ ଡେରେନା ନଦୀ ବର୍ତ୍ତମାନ ଚର୍ଚ୍ଚାରେ। ଏଇ ମାସରେ, ଏଇ ମାସ 8 ତାରିଖରୁ 16 ତାରିଖ ଭିତରେ ଏତକ ହେଇଛି। 8ରେ ଝଡ ହେଲା, 11ରେ ବନ୍ୟା ବର୍ଷା ହେଲା, 13 ବେଳକୁ ଲୋକ ଭାସିକି ପଳେଇଲେଣି। ରାତିରେ ଲୋକ ଶୋଇଛନ୍ତି, ଦିନ ରାତି 3ଟା ବେଳକୁ ଲୋକ ଶୋଇଛନ୍ତି, ଭାସିକି ଯାଇକି ଘରେ ପାଣି ପଶିକି ଡ୍ୟାମ ଭାଙ୍ଗିଗଲା, ଭାସିକି ଯାଇକି ସମୁଦ୍ରରେ। ତ ସେଟା କୋଉଠି ହେଇଛି? କୋଉ ଦେଶରେ? ଲିବିଆ, ଯୋଉଠି କି ପୃଥିବୀର ସର୍ବୋଚ୍ଚ ତାପମାତ୍ରା ଅଲ ଅଜିଜିଆ ବାଲା ସ୍ଥାନ ଅଛି, 58 ଡିଗ୍ରୀ ସେଲସିୟସ ତାପମାତ୍ରା ସେଇଠି। ବୁଝିହଉଛି? ଆଫ୍ରିକା ମହାଦେଶରେ ପିଲାମାନେ ବହୁତ ଗୁଡାଏ ନଦୀ ଅଛି। ତମେ ବହି ଦେଖିଲ, କୋଉ କୋଉ ନଦୀ ଦେଇଛି ବହିରେ? ବହି ଦେଖ, ଆଫ୍ରିକା ମହାଦେଶରେ କୋଉ ଯୋଉ ନଦୀ ଅଛି, କୋଉ କୋଉ ନଦୀ ଦେଇଛି? ମୁଖ୍ୟ ନଦୀ ତମର ଦେଇଥିବ ଦେଖ, ଗୋଟେ ନୀଳ ନଦୀ ଦେଇଥିବ। କୋଉ ନଦୀ? ନୀଳ ନଦୀ। ଆଉ କୋଉ ନଦୀ ଦେଇଛି? ଭିକ୍ଟୋରିଆ ହ୍ରଦ ଦେଇଛି। ତାପରେ ଆଉ ଜାଇରେ ନଦୀ ଦେଇଛି। ଆଉ କୋଉ ନଦୀ ଦେଇଛି? ନାଇଜର ନଦୀ ଦେଇଛି। ଆଉ କୋଉ ନଦୀ ଦେଇଛି? ଜାମ୍ବେଜି ନଦୀ, ଜାମ୍ବେଜି ନଦୀ। ଆଉ ଗୋଟେ ହଉଛି ଅରେଞ୍ଜ ନଦୀ। ଆଉ କୋଉ ନଦୀ? ଆଉ ଦେଇନି ହେଲା। ନୀଳ ନଦୀ, ଜାଇରେ ନୀଳ ନଦୀ, ଜାଇରେ ନଦୀ, ଜାମ୍ବେଜି ନଦୀ, ଅରେଞ୍ଜ ନଦୀ, ନାଇଜର ନଦୀ। ତା ବ୍ୟତୀତ ଆଉ ବି ନଦୀ ଗୁଡାଏ ଅଛି। ତା ନାଁ ହଉଛି ଲିମ୍ପୋପୋ ନଦୀ। ଲିମ୍ପୋପୋ ବଡ ନଦୀ ଲିମ୍ପୋପୋ। କୋଉ ନଦୀ? ଲିମ୍ପୋପୋ। ସେନେଗାଲ ନଦୀ, ସେନେଗାଲ ନଦୀ। ଆଉ ଏବେ ତ ସବୁଠୁ ଭଲ ନଦୀ ଚର୍ଚ୍ଚାରେ ଅଛି କୋଉ ନଦୀ? ଡେରେନା, ୱାଦି ଡେରେନା। ଏବେ କୋଉ ନଦୀ ଚର୍ଚ୍ଚାରେ ଅଛି? ୱାଦି ଡେରେନା। ବନ୍ୟା ଆସିକି ଲିବିଆର ହଜାର ହଜାର ଲୋକଙ୍କର ମୃତ୍ୟୁ, ହଜାର ହଜାର ଲୋକ ବାସହୀନ ନା ନାଇଁ? ତେଣୁ ବର୍ତ୍ତମାନ ଆମେ ଦେଖ, ଆମେ ପିଲାମାନେ ଆମେ ଗୋଟିଏ ଗୋଟିଏ ନଦୀକୁ ପଢିବା। ଆଫ୍ରିକାର ନଦୀ ଗୁଡାକ ହଉଛି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତମେ ଯଦି ଷଷ୍ଠ କ୍ଲାସରୁ ନଦୀ ଗୁଡାକ ଭଲରେ ନ ପଢିବ, ତମର ତୁମ ପାଇଁ କାମ ଗୋଟେ ଦେଇଛି ବହିରେ ଦେଖ କଣ ଦେଇଛି ନଦୀ ପାଖ ଉପରେ ତୁମ ପାଇଁ କାମ କହିଲ।
ଆଫ୍ରିକା ମହାଦେଶ ରେଖାଙ୍କିତ ମାନଚିତ୍ରରେ ବଡ଼ ବଡ଼ ନଦୀଗୁଡ଼ିକର
ବଡ ପାଟିରେ ପଢେ, ଆଉ ଥରେ ବଡ ପାଟିରେ ପଢେ।
ଆଫ୍ରିକା ମହାଦେଶର ରେଖାଙ୍କିତ ମାନଚିତ୍ରରେ ବଡ଼ ବଡ଼ ନଦୀଗୁଡ଼ିକର ଗତିପଥ।
ହଁ, ଆଫ୍ରିକାର ମାନଚିତ୍ରରେ, ଆଫ୍ରିକା ମହାଦେଶର ରେଖାଙ୍କିତ ମାନଚିତ୍ରରେ ବଡ ଆଫ୍ରିକା ମହାଦେଶର ବହିରେ ତୁମ ପାଇଁ କାମ କଣ ଦେଇଛି? ଆଫ୍ରିକା ମହାଦେଶର ରେଖାଙ୍କିତ ମାନଚିତ୍ରରେ ବଡ ବଡ ନଦୀ ଗୁଡିକର ଗତିପଥ ଦର୍ଶାଅ। ଅର୍ଥାତ୍ ଯୋଉ ବଡ ବଡ ନଦୀ ଗୁଡାକ ଦେଇଛି, ନୀଳ ନଦୀ, ଜାଇରେ ନଦୀ, ନାଇଜର ନଦୀ, ଜାମ୍ବେଜି, ଅରେଞ୍ଜ, ଲିମ୍ପୋପୋ, ସେନେଗାଲ ନଦୀ, ଯାହା ତମର ବହିରେ ଦେଇଛି, ଏଗୁଡାକର ଗତିପଥ ଆମେ ପଢିବା। କଣ ପଢିବା? ଅର୍ଥାତ୍ ଗତିପଥ ମାନେ କଣ? ନଦୀ କୋଉଠୁ ବାହାରିଛି, କୋଉଠି ପଡିଛି, ବାଟରେ କଣ କଣ ଅଛି, ଏଇଆ ତ ଗତିପଥ। ତାହେଲେ ଆମେ ଗୋଟିଏ ଗୋଟିଏ ନଦୀ ପଢିବା ନା ଏକାଥରେ ପଢିଦେଇଯିବା? ଗୋଟେ ଗୋଟେ ନଦୀ ପଢିବା। ତାହେଲେ ପ୍ରଥମେ ପଢିବା ଆଫ୍ରିକାର ବଡ ନଦୀ ନୀଳ ନଦୀ କଥା। କୋଉ ନଦୀ କଥା ପଢିବା? ଆଫ୍ରିକାର ସବୁଠୁ ବଡ ନଦୀ ହେଲା କୋଉ ନଦୀ? ନୀଳ ନଦୀ। ହେଲା, ଧ୍ୟାନ ଦେଇକି ଶୁଣ, ଆଫ୍ରିକାର ସବୁଠୁ ବଡ ନଦୀ ହଉଛି ନୀଳ ନଦୀ। ଏଇଟା ଆଫ୍ରିକା ମହାଦେଶର ବି ବଡ ନଦୀ, ସମଗ୍ର ପୃଥିବୀର ବି ଦୀର୍ଘତମ ନଦୀ। ଅର୍ଥାତ୍ ଏଠିରେ ବହୁତ ପାଣି ନାହିଁ, ପାଣି ବହୁତ ଅଛି ଆମାଜନ ନଦୀରେ, କିନ୍ତୁ ଇଏ ବହୁତ ରାସ୍ତା ଦେଇକି ଯାଇଛି, ଅର୍ଥାତ୍ ବଡ ନଦୀ, ବଡ ଦୀର୍ଘ ନଦୀ। ବୁଝୁଛି? ଲଙ୍ଗେଷ୍ଟ ରିଭର, ଆକୁ କଣ କହିବା? ଲଙ୍ଗେଷ୍ଟ ରିଭର, ଅର୍ଥାତ୍ ବେଶୀ ଦୂର ଯାଇଛି ଏ ନଦୀ। ନୀଳ ନଦୀ ଆଫ୍ରିକା ମହାଦେଶର ସବୁଠୁ ବଡ ନଦୀ। ଏହା ପୃଥିବୀର ମଧ୍ୟ ଆଫ୍ରିକା ମହାଦେଶର ଲମ୍ବା ନଦୀ, ପୃଥିବୀର ଲମ୍ବା ନଦୀ। ସେ ନୀଳ ନଦୀଟି ଏଇଠି ଗୋଟେ ପିଲାମାନେ ଦେଖ, ତମର ମାନଚିତ୍ରରେ ଗୋଟେ ସ୍ଥାନ ଅଛି, ଉଗାଣ୍ଡା ତାଞ୍ଜାନିଆ କେନିଆ ଭିତରେ ଗୋଟେ ହ୍ରଦ ଅଛି, ଭିକ୍ଟୋରିଆ ହ୍ରଦ। ବହିରେ ମିଳିଲା? ମିଳିଲା ବହିରେ? ସେ ଭିକ୍ଟୋରିଆ ହ୍ରଦରୁ ଗୋଟିଏ ନଦୀ ବାହାରିଛି। ତା ନଦୀ ସେ ଉଗାଣ୍ଡା ସହର ଦେଇକି ଏଲବର୍ଟ ହ୍ରଦ ଦେଇକି ଯାଇକି ପହଞ୍ଚି ଯାଇଛି କୋଉଠି?
ଦକ୍ଷିଣ ସୁଡାନ ଦେଇକି, ସୁଡାନ ଦେଇକି ଯାଇଛି। ହେଲା, କୋଉ ନଦୀ ଯାଇଛି? ଦେଖ, ଧ୍ୟାନ ଦିଅ। ଭିକ୍ଟୋରିଆ ହ୍ରଦରୁ, ଭିକ୍ଟୋରିଆ ହ୍ରଦଟା ତିନୋଟି ଦେଶର ବର୍ଡରରେ ଅଛି। ଗୋଟେ ହେଲା ଉଗାଣ୍ଡା, ତାଞ୍ଜାନିଆ, କେନିଆ। ଏ ତିନୋଟି ଯାକର ବର୍ଡରରେ କୋଉ ହ୍ରଦ ଅଛି? ଭିକ୍ଟୋରିଆ। ଆଫ୍ରିକା ମହାଦେଶର ସବୁଠୁ ବଡ ହ୍ରଦ, ଫ୍ରେଶ ୱାଟର। କୋଉ ୱାଟର? ମଧୁର ଜଳର ହ୍ରଦ ହଉଛି ଭିକ୍ଟୋରିଆ। ସେଇଠୁ ଗୋଟିଏ ନଦୀ ବାହାରିଛି, ସିଏ ଉଗାଣ୍ଡା ଦେଇକି ଯାଇଛି। ଉଗାଣ୍ଡାର ରାଜଧାନୀ କଣ? କାମ୍ପାଲା ନା ନାଇଁ? ଉଗାଣ୍ଡା ଦେଇକି ଯାଇଛି। ଉଗାଣ୍ଡା ଦେଇକି ଏଠି ଗୋଟେ ହ୍ରଦ ଅଛି, ଏଲବର୍ଟ ହ୍ରଦ। କୋଉ ହ୍ରଦ? ଏଲବର୍ଟ ହ୍ରଦ ଦେଇକି, ଦକ୍ଷିଣ ସୁଦାନ ଦେଇକି, ସୁଦାନ ଦେଇକି, ଇଜିପ୍ଟ ଦେଇକି ଯାଇକି ଯାଇଛି। ହେଲା, ଏ ନଦୀର ନାଁ ହଉଛି ହ୍ୱାଇଟ ନାଇଲ। ଏ ନଦୀର ନାଁ କଣ? White Nile. White Nile. ନୀଳ ନଦୀକୁ କହନ୍ତି ନାଇଲ ରିଭର। ନୀଳ ନଦୀକୁ କଣ କୁହାଯାଏ? Nile river. ତ ଭିକ୍ଟୋରିଆ ହ୍ରଦରୁ ଗୋଟେ ନଦୀ ବାହାରିଛି, ଉଗାଣ୍ଡା ଦେଇକି, ଏଲବର୍ଟ ହ୍ରଦ ଦେଇକି, ଦକ୍ଷିଣ ସୁଡାନ ଦେଇକି, ସୁଡାନ ଯାଇକି ପହଞ୍ଚିଛି। ତା ନାଁ ହଉଛି ହ୍ୱାଇଟ ନାଇଲ। ଇଥିଓପିଆକୁ ପଳେଇ ଆସ। ଇଥିଓପିଆରେ ବହିରେ ଦେଖ, ଗୋଟେ ହ୍ରଦ ଅଛି, ତାନା ହ୍ରଦ। ମାର୍କ କର, ଇଥିଓପିଆ ଭିତରେ ମିଳିଲା ବହିରେ ତାନା ହ୍ରଦ ମିଳିଲା ନା ନାଇଁ? ଇଥିଓପିଆରେ ଏଇଠି ହେଲା ତାନା ହ୍ରଦ। ଏ ତାନା ହ୍ରଦରୁ ଆଉ ଗୋଟେ ନଦୀ ବାହାରିଛି। ଦେଖ, ଏ ତାନା ହ୍ରଦରୁ ଗୋଟେ ନଦୀ ବାହାରିଛି, ସେ ନଦୀର ନାଁ ହଉଛି ବ୍ଲୁ ନାଇଲ। କୋଉ ନଦୀ? ବ୍ଲୁ ନାଇଲ। ବୁଝିହେଲା? ତେଣୁ ଧ୍ୟାନ ଦିଅ, ଭିକ୍ଟୋରିଆ ହ୍ରଦରୁ ଗୋଟେ ନଦୀ ବାହାରିଲା, ତା ନଦୀର ନାଁ କଣ? White Nile. ତାନା ହ୍ରଦରୁ ଗୋଟେ ନଦୀ ବାହାରିଲା, ତା ନାଁ ହେଲା ବ୍ଲୁ ନାଇଲ। ଦି ଜଣ ଯାକ ଯାଇକି ଉତ୍ତର ସୁଦାନର ରାଜଧାନୀ ହେଲା ଖାର୍ତୁମ। ରାଜଧାନୀ କଣ? ଖାର୍ତୁମ ଠାରେ ମିଶିଲେ। ଖାର୍ତୁମ ଠାରେ ମିଶିକି ଏଇଠୁ ସେମାନେ କହିଲେ ଯେ ବ୍ଲୁ ନାଇଲ ଆଉ ହ୍ୱାଇଟ ନାଇଲ ମିଶିକି ହେଲା ନାଇଲ ରିଭର। ମିଶିକି କୋଉ ନଦୀ ହେଇଗଲା? Nile river. ତ ତମକୁ ଯଦି ପରୀକ୍ଷାରେ କେତେବେଳେ ଭବିଷ୍ୟତରେ ପଡେ, ନୀଳ ନଦୀର ସୃଷ୍ଟି କେତୋଟି ନଦୀର ମିଶ୍ରଣରେ, କଣ ଲେଖିବ? ଦୁଇଟି ନଦୀର ମିଶ୍ରଣରେ। ଗୋଟେ ହେଲା ହ୍ୱାଇଟ ନାଇଲ ଆଉ ଗୋଟେ ହେଲା ବ୍ଲୁ ନାଇଲ। ହ୍ୱାଇଟ ନାଇଲ ବାହାରିଛି ଭିକ୍ଟୋରିଆ ହ୍ରଦରୁ ବାହାରିକି ଏଲବର୍ଟ ହ୍ରଦ ଦେଇକି, ମାନେ ଉଗାଣ୍ଡା, ଦକ୍ଷିଣ ସୁଦାନ, ଉତ୍ତର ସୁଦାନ ରେ ପହଞ୍ଚିଛି। ଏପଟୁ ଇଥିଓପିଆରୁ ଗୋଟେ ନଦୀ ବାହାରିଛି ବ୍ଲୁ ନାଇଲ, ତାନା ହ୍ରଦରୁ ବାହାରିକି ଇଥିଓପିଆ ଏବଂ ଉତ୍ତର ସୁଦାନରେ ଦିଟା ଯାକ ନଦୀ ମିଶିଗଲେ। ଉତ୍ତର ସୁଦାନର ରାଜଧାନୀ ଖାର୍ତୁମରେ ମିଶିଗଲେ। ଖାର୍ତୁମରେ ମିଶିକି ତା ନାଁ ହେଇଗଲା ନୀଳ ନଦୀ। ନୀଳ ନଦୀ ପ୍ରବାହିତ ହେଇକି ମିଶର ଦେଇକି ଯାଇକି ଭୂମଧ୍ୟ ସାଗରରେ ଯୋଉଠି ପଡିଛନ୍ତି, ସେ ସ୍ଥାନଟା ତମ ବହିରେ ଦେଖ ଲେଖା ହେଇଥିବ, ଗୋଟେ ସ୍ଥାନ ଅଛି ଆଲେକ୍ଜାଣ୍ଡ୍ରିଆ, ଅଛି ନା ନାଇଁ? ହେଲା, ଆଲେକ୍ଜାଣ୍ଡ୍ରିଆରେ ଗୋଟେ ପୋର୍ଟ ସହର ବା ବନ୍ଦର ସହର, ସେଇଟା ଆଲେକ୍ଜାଣ୍ଡ୍ରିଆଟା ଗୋଟେ ବନ୍ଦର ସହର। ସେ ଆଲେକ୍ଜାଣ୍ଡ୍ରିଆରେ ପାଖରେ ଯାଇକି ଭୂମଧ୍ୟ ସାଗରରେ ନୀଳ ନଦୀ ପଡିଛି। ନୀଳ ନଦୀ କେତୋଟି ନଦୀର ମିଶ୍ରଣରେ ସୃଷ୍ଟି ହେଇଛି? ଦୁଇଟି ନଦୀ। କଣ କଣ? White Nile, blue Nile. White Nile କୋଉଠୁ ବାହାରିଛି? ଭିକ୍ଟୋରିଆ ହ୍ରଦରୁ। ଭିକ୍ଟୋରିଆ ହ୍ରଦଟା କେତୋଟି ଦେଶ ସହିତ ବର୍ଡରରେ ଅଛି? ତିନୋଟି। କଣ କଣ? Kenya, Tanzania, Uganda. ତ ଏଇଠୁ ବାହାରିଲା ନୀଳ blue Nile, white Nile. White Nile Victoria ହ୍ରଦରୁ ବାହାରିଲା, ଉଗାଣ୍ଡା ଦେଇକି ଏଲବର୍ଟ ହ୍ରଦ ଛୁଇଁକି ଦକ୍ଷିଣ ସୁଦାନ ଦେଇକି ସୁଦାନର ଖାର୍ତୁମରେ ପହଞ୍ଚିଛି। ଇଥିଓପିଆରେ ଗୋଟେ ହ୍ରଦ ତାନା ହ୍ରଦ, ତାନା ହ୍ରଦରୁ ବାହାରିଲା ବ୍ଲୁ ନାଇଲ ନଦୀ, ବାହାରିକି ଖାର୍ତୁମରେ ଯେତେବେଳେ ମିଶିଗଲେ, ମିଶି ଯାଇକି ସେମାନେ ହେଇଗଲେ ନାଇଲ ରିଭର। ଆଉ ହ୍ୱାଇଟ ନାଇଲ, ବ୍ଲୁ ନାଇଲ ଯୋଡେ ନଦୀ ନ କହିକି ସେ କଣ କୁହାଗଲା? ନାଇଲ ରିଭର ବା ନୀଳ ନଦୀ। ତେଣୁ ନୀଳ ନଦୀର ସୃଷ୍ଟି ଦୁଇଟି ନଦୀର ମିଶ୍ରଣରେ। ଆଚ୍ଛା, କେତୋଟା ଦେଶ ଦେଇକି ଯାଇଛି ନୀଳ ନଦୀ ଦେଖିଲ? ଏକରେ ଉଗାଣ୍ଡା, ଦୁଇରେ ସାଉଥ ସୁଡାନ ବା ଦକ୍ଷିଣ ସୁଡାନ, ତିନିରେ ସୁଡାନ, ଚାରିରେ ଇଜିପ୍ଟ। ଆଚ୍ଛା, ଯୋଉ ତାନାରୁ ବାହାରିଛି, ଇଥିଓପିଆରୁ ବାହାରିଛି ନା ନାଇଁ ଗୋଟେ ନାଇଲ ମିଶିକି? ତାହେଲେ ଆମେ କହିପାରିବା ପାଞ୍ଚଟି ଦେଶ ଦେଇକି ଯାଇଛି। ଆଚ୍ଛା, ନୀଳ ନଦୀକୁ ବା ନୀଳ ନଦୀର ଦାନ ହଉଛି କଣ ନା ମିଶର। କଣ, କୋଉ ଦେଶ? ମିଶର। ଦେଖ, ମିଶର ବା ଇଜିପ୍ଟ, ସୁଡାନ, ସାଉଥ ସୁଡାନ, ଇଥିଓପିଆ, ଏ ସବୁ ହଉଛି ମରୁଭୂମି ଅଞ୍ଚଳ। କୋଉ ଅଞ୍ଚଳ? ମରୁଭୂମି ଅଞ୍ଚଳ। ଏଇ ନୀଳ ନଦୀରେ ବିଭିନ୍ନ ପ୍ରକାର ଡ୍ୟାମ ସବୁ ତିଆରି କରାହେଇଛି। ହେଲା, ବୁଝିହଉଛି? ଡ୍ୟାମ ତିଆରି କରାହେଇଛି। ଡ୍ୟାମ ତିଆରି କରିକି ପାଣିକୁ ଅଟକେଇକି ଲୋକମାନଙ୍କୁ ବାସ ଉପଯୋଗୀ ମାନେ ଘରୋଇ ପାଣି ବ୍ୟବହାର କରିବା ପାଇଁ ଡ୍ୟାମ ପକେଇକି ଆମେ କଣ କରିପାରିବା? ଯେତେବେଳେ ଡ୍ୟାମ ପକେଇକି ଆମେ ଡ୍ୟାମ କରିକି ଆମେ ପାଣିକି ଅଟକେଇକି ରଖୁଛେ, କଣ ପାଇଁ ପାଣିକି ଅଟକେଇକି ରଖୁଛେ? ଆରେ ଆମେ ଯୋଉ ବାଘୁଆରେ ଡ୍ୟାମ ହେଇଛି, ପାଣିକି ଅଟକେଇକି ରଖା ହେଇଛି ନା? ଅଟକେଇକି ପାଣିକି ରଖିକି କଣ କରାହଉଛି? ହଁ, କେନାଲ କରିକି ଆମେ ଲୋକମାନଙ୍କୁ କୃଷି କାର୍ଯ୍ୟ କରିବା ପାଇଁ ଯୋଗେଇ ଦଉଛେ। ତ କେନାଲ କରିକି ଆମେ ଲୋକଙ୍କୁ କୃଷି କାର୍ଯ୍ୟ କରିବା ପାଇଁ ଯୋଗେଇ ଦବା, କଳକାରଖାନା ଗଢିବା ପାଇଁ ଯୋଗେଇ ଦବା, ବାସ ଉପଯୋଗୀ ଯୋଉମାନେ ଆମେ ଘର ଦ୍ୱାର କରିକି ଅଛେ ସେମାନଙ୍କୁ ଘରୋଇ ବ୍ୟବହାର କରିବା ପାଇଁ ପାଣି ଯୋଗା ହେଇଯିବ। ବିଭିନ୍ନ ପ୍ରକାର ଡ୍ୟାମ ପାଖରେ ସବୁ ବୋରୱେଲ ଖୋଳା ହେଇକି ପାଣି ଟାଙ୍କି କରାହେଇଥିବ, ସବୁ ଘର ମାନଙ୍କୁ ପାଇପ ଯୋଗେ ଆମେ ପାଣି ଯୋଗେଇ ପାରିବା। କଳକାରଖାନା ଲାଗିବ, ଘରୋଇ ବ୍ୟବହାର ପାଇଁ ପାଣି ବ୍ୟବହାର ପାଇପ ଯୋଗେ ପାଣି ଯୋଗାଣ ହେଇପାରିବ, ଚାଷ ଉପଯୋଗୀ ପାଣି ହେଇପାରିବ ନା ନାଇଁ? ତେଣୁ ଏଇଟା ତ ସବୁ ମରୁଭୂମି ଅଞ୍ଚଳ ନା ନାଇଁ? ଆଉ ମରୁଭୂମିରେ ତ ପାଣି ନାହିଁ ବୋଲି ମରୁଭୂମି ନା, ହଁ କି ନାଇଁ? ତେଣୁ ପାଣି ଯେହେତୁ ନାହିଁ ସେ ମରୁଭୂମି। ଯଦି ପାଣି ଥାନ୍ତା କଣ ମରୁଭୂମି କହିଥାନ୍ତେ କି? ବର୍ଷା ନାହିଁ, ପାଣି ନାହିଁ ବୋଲି ତ ମରୁଭୂମି ହେଇଯାଇଛି। ତେଣୁ ନୀଳ ନଦୀ ଯୋଉ ପ୍ରବାହିତ ହେଇଛି, ହ୍ୱାଇଟ ନାଇଲ ଆଉ ବ୍ଲୁ ନାଇଲ ମିଶିକି ଯୋଉ ନୀଳ ନଦୀ ହେଇଗଲା, ୟା ଫଳରେ କଣ ହେଲା ନା ବିଭିନ୍ନ ନୀଳ ନଦୀର ବିଭିନ୍ନ ସ୍ଥାନରେ ସବୁ ଡ୍ୟାମ ତିଆରି କରାହେଇଛି। ସବୁଠୁ ବଡ ଡ୍ୟାମ ହଉଛି ଆସୱାନ ଡ୍ୟାମ। ଏଠି ଗୋଟେ ନାସେର ଡ୍ୟାମ ହେଇଛି, ହଁ, ନାସେର ଡ୍ୟାମ ହେଇଛି। ବିଭିନ୍ନ ପ୍ରକାର ଡ୍ୟାମ ସବୁ ତିଆରି କରାହେଇଛି। ଏଠି ଗୋଟେ ହ୍ରଦ ତିଆରି କରାହେଇଛି, ନାସେର ହ୍ରଦ। ଯୋଉମାନେ ଆଟଲାସ ପାଖରେ ଅଛି, ଆଟଲାସ ଦେଖିପାର ନା ନାଇଁ?
ହଁ, ଆସୁଆନ ଡ୍ୟାମ।
ହଁ, ଏଇଠି ଲେଖା ହେଇଛି ଦେଖ, ଆସୁଆନ ଡ୍ୟାମ। ଏଇଠି ଲେଖା ହେଇଛି ଆସୁଆନ ଡ୍ୟାମ।
ଆସୁଆନ ଡ୍ୟାମ।
ଏଇଠି ଶ୍ୱେତ ନୀଳ ଡ୍ୟାମ। ଏଠି ହଉଛି ସେନାର ଡ୍ୟାମ, ବ୍ଲୁ ନାଇଲ ପାଖରେ ସେନାର ଡ୍ୟାମ।
ହୁଁ।
ଏଇଠି ହଉଛି ଶ୍ୱେତ ନୀଳ ଡ୍ୟାମ, ନୀଳ ଡ୍ୟାମ। ଏ ଡ୍ୟାମ ବୋଲେ ଏଠି ଡ୍ୟାମ ତିଆରି କରାହେଇଛି, ବୁଝିଯାଉଛି? ଡ୍ୟାମ ତିଆରି କରିକି ପାଣିକି ଅଟକେଇକି ମରୁଭୂମି ଅଞ୍ଚଳରେ ଯୋଉଠି ପାଣି ନାହିଁ ତାଙ୍କୁ ଘରୋଇ ବ୍ୟବହାର କରିବା ପାଇଁ ପାଣି ପାଇପ ଯୋଗେ ଯୋଗାଣ କରାହଉଛି। ଚାଷବାସ କରିବା ପାଇଁ, କୃଷି କାର୍ଯ୍ୟ କରିବା ପାଇଁ କେନାଲ ସାହାଯ୍ୟରେ ପାଣି ଯୋଗେଇ ଦିଆଯାଉଛି। କଳକାରଖାନା ଗଢିବା ପାଇଁ ବହୁତ ପାଣି ଦରକାର ନା ନାଇଁ? ପାଣି ଯୋଗେଇ ଦିଆଯାଉଛି। ତେଣୁ ସେଇଥିପାଇଁ ଏ ଯୋଉ ମିଶର ସହରଟା, ମିଶର ଦେଶଟା ବହୁତ ଉନ୍ନତ। ଯଦି ନୀଳ ନଦୀ ନଥାନ୍ତା, ମିଶର ଦେଶଟା ଖାଲି ମରୁଭୂମିରେ ପରିଣତ ହେଇଥାନ୍ତା। ସେଥିପାଇଁ ମିଶରକୁ କୁହାଯାଏ ନୀଳ ନଦୀର ଦାନ। କୋଉ ଦେଶକୁ? ମିଶରକୁ କୁହାଯାଏ ନୀଳ ନଦୀର ଦାନ। Egypt is the gift of Nile. Gift of Nile. ନୀଳ ନଦୀକୁ ଇଂଲିଶରେ କହନ୍ତି ନାଇଲ ରିଭର। ଦିଟା ନଦୀର ସୃଷ୍ଟିରେ ମିଶ୍ରଣରେ ହେଇଛି, ବ୍ଲୁ ନାଇଲ, ହ୍ୱାଇଟ ନାଇଲ ଆଉ ବ୍ଲୁ ନାଇଲ। ବୁଝିଲା? ତେଣୁ ପରୀକ୍ଷାରେ ତମର ଆସିବ କେଉଁ ଦେଶକୁ ନୀଳ ନଦୀର ଦାନ କୁହାଯାଏ, କଣ ଲେଖିବ? ମିଶର ବା Egypt. Egypt is the gift of Nile. ମିଶରକୁ ନୀଳ ନଦୀର ଦାନ କୁହାଯାଏ। କାହିଁକି କୁହାଯାଏ? ଖାଲି ମିଶର ନୁହଁ, ମିଶର, ସୁଡାନ, ସାଉଥ ସୁଡାନ, ଇଥିଓପିଆ ଏ ସବୁ ଯାକ ଡ୍ୟାମ ପକା ହେଇ ଡ୍ୟାମ କରିକି ପାଣିକୁ ଅଟକେଇକି କେନାଲ ସାହାଯ୍ୟରେ କଳକାରଖାନାକୁ ଘରୋଇ ବ୍ୟବହାର ପାଇଁ, କୃଷି କାର୍ଯ୍ୟ କରିବା ପାଇଁ ସବୁ ପାଣି ଯୋଗେଇ ଦିଆଯାଉଛି। କାହିଁକିନା ପୃଥିବୀର ସବୁଠୁ ଲମ୍ବା ନଦୀ ହଉଛି ନୀଳ ନଦୀ, longest river of the world. ଖାଲି ଆଫ୍ରିକାର ନୁହଁ, ସମଗ୍ର ପୃଥିବୀର ସବୁଠୁ ଲମ୍ବା ନଦୀ ହଉଛି କୋଉ ନଦୀ? ନୀଳ ନଦୀ। ବୁଝିହେଲା?